ଡାକି ଏ ଚକ୍ରନାରାୟଣଙ୍କ ମନ୍ଦିର ନିକଟରେ ଆମର ଇଏ ଅଦ୍ଭୁତ ବୃହତାକାର ନୀଳଚକ୍ର ଆମର ଗଢ଼ାଇଲେ। ଏଥିପାଇଁ ଏ ସମଗ୍ର ଓଡ଼ିଶାରୁ ବିଶିଷ୍ଟ କାରିଗରମାନଙ୍କୁ ମଧ୍ୟ ଡକାଇ ଚକ୍ର ଢଳାଇଥିଲେ। ଓ ଏଇ ଯେଉଁ ବିଶିଷ୍ଟ ନୀଳଚକ୍ର, ଇଏ ପ୍ରାୟ ଏକ ମାସ ଧରି ପ୍ରତିଷ୍ଠା କରାଯାଇଥିଲା। ଏଇ ଯେଉଁ ଚକ୍ରଙ୍କୁ ରାଜଙ୍କୁ ଆପଣ ଦେଖୁଛନ୍ତି, ଏ ପ୍ରାୟ ଏକ ମାସ ଧରି ପ୍ରତିଷ୍ଠା କରାଯାଇଥିଲା। ଓ ଇଏ ଶ୍ରୀ ଯେଉଁ ରତ୍ନସିଂହାସନରେ ଗୁଣ୍ଡିଚା ଯାତ୍ରାରୁ ଆସିବା ପରେ ଏହି ଏକାଦଶୀ ଦିନ ନଗର ପରିକ୍ରମା କରାଇ ଏ ଚକ୍ରଙ୍କୁ ଶ୍ରୀମନ୍ଦିରରେ ସ୍ଥାପନ କରାଇଥିଲେ ବୋଲି ଆମର ଗୋଟେ ପ୍ରବାଦ ରହିଛି। ଇଏ କେବଳ ପ୍ରବାଦ ନୁହଁ, ଆମର ନରସିଂହପୁର ଶାସନରୁ ନାରାୟଣ ରଥ ନାମକ ବ୍ରାହ୍ମଣଙ୍କୁ ଅଣାଇ ତାଙ୍କ ଦ୍ୱାରା ଇଏ ଚକ୍ର ପ୍ରତିଷ୍ଠା କରାଇଥିବା ଏବଂ ଚକ୍ରତୀର୍ଥ ମଠ ଦ୍ୱାରା ଚକ୍ର ରକ୍ଷାର ବିଧାନ କରିଥିବା କାଗଜପତ୍ର ମଧ୍ୟ ଚକ୍ରତୀର୍ଥ ମଠରେ ରହିଅଛି। ଇତିହାସ ଯାହା ଆମର କୁହନ୍ତି। ଏପଟେ ଭକ୍ତମାନେ ପ୍ରଭୁଙ୍କୁ ଡାକୁଛନ୍ତି, ଆହେ ମଣିମା, ହେ ଶରଣ ରକ୍ଷଣ ମହାବାହୁ। ଏ ସିଂହଦ୍ୱାରରେ, ବଡ଼ଦାଣ୍ଡରେ ଆଜି ଭକ୍ତମାନଙ୍କର ଭିଡ଼ ରହିଛି। ସିଂହ ଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ ସହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଆନନ୍ଦର ସହିତ ଆଜି ଭକ୍ତ ଆଜି ତାର ଥକା ମନକୁ ଆଜି ଆଣି ସେ ନିଜେ ସ୍ୱୟଂ ପଳେଇ ଆସିଛି। ଆଜି ମହାପ୍ରଭୁଙ୍କର ଇଏ ଦିବ୍ୟ ପତାକା ଲାଗିର ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଏବଂ ସେ ଯେଉଁ ମୁଖ୍ୟ ଧ୍ୱଜା ରହିଛନ୍ତି, ଏ ଯେଉଁ ଦଣ୍ଡ ରହିଛି, ବାଉଁଶ ଦଣ୍ଡ, ସେ ଦଣ୍ଡଟିକୁ ଦେଖନ୍ତୁ। ବର୍ତ୍ତମାନ ସେ ଯେଉଁ ଚୁନରା ସେବକ, ଗରୁଡ଼ ସେବକ ରହିଅଛନ୍ତି, ସେ କର୍ଣ୍ଣିକାର ଭିତରେ ମଧ୍ୟଦେଶରେ ତାଙ୍କର ଗୋଡ଼ଟିକୁ, ପାଦଟିକୁ ପ୍ରବିଷ୍ଟ କରି ସେ ଧ୍ୱଜାକୁ ବାନ୍ଧୁଛନ୍ତି। ସେ ଦଣ୍ଡଟିକୁ ତାର ନିମ୍ନ ଭାଗକୁ ସେଇ ଦେଉଳର ଚୂଡ଼ା ଉପରେ ରଖି ଦେଖନ୍ତୁ, ସେ ଧ୍ୱଜା ବନ୍ଧା ସରିଲା ବର୍ତ୍ତମାନ। ହରି ହରି ବୋଲ, ହରି ହରି ବୋଲ, ହୁଳହୁଳି ନାଦରେ ବଡ଼ଦାଣ୍ଡ ପ୍ରକମ୍ପିତ। ମହାପ୍ରଭୁଙ୍କର ଧ୍ୱଜା ବନ୍ଧା ହେଲା। ଏ ପ୍ରଭୁ, ଧନ୍ୟ ତୁମେ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କର ବଡ଼ ଦେଉଳ କି ସୁନ୍ଦର ଭାବରେ ମହାପ୍ରଭୁ ଆପଣଙ୍କର ଇଏ ବାନା ଉଡୁଛି। ତେଣୁ ଏହିପରି ଭାବରେ ପତିତ ପାବନ ବାନା ବର୍ତ୍ତମାନ ବନ୍ଧା ସରିଛନ୍ତି। ମୁଖ୍ୟ ଧ୍ୱଜା, ଦେଉଳର ଶୀର୍ଷରେ ଉଡୁଥିବା ପ୍ରଧାନ ଧ୍ୱଜା, ପ୍ରଧାନ ପତାକା ବର୍ତ୍ତମାନ ବନ୍ଧା ସରିଛନ୍ତି। ଆଜି ସେ ଦଣ୍ଡଟିକୁ ଚକ୍ରରାଜଙ୍କ କର୍ଣ୍ଣିକାରେ ବାନ୍ଧି ଦେଖନ୍ତୁ ପ୍ରଣାମ କଲେ, ସେ ଦଣ୍ଡଟିକୁ ପ୍ରଣାମ କଲେ ଏବଂ ଓହ୍ଲେଇଲେ ଚକ୍ରରାଜଙ୍କ ଉପରୁ। ଧୀରେ ଧୀରେ ସେ ତଳକୁ ଓହ୍ଲାଉ।